ରେଖା ଏକ 180° ପ୍ରମାଣ କରିବା। ଅର୍ଥାତ୍ ଦେଖ, ଆମେ ଗୋଟେ ତ୍ରିଭୁଜ ଜାଣିଛ ତମେ, ତ୍ରିଭୁଜ ତିନି କୋଣର ପରିମାଣ ମିଶି 180°। ଅର୍ଥାତ୍ ABC ତ୍ରିଭୁଜର କ'ଣ କ'ଣ ନା କୋଣ ଏ ଯୁକ୍ତ କୋଣ ବି ଯୁକ୍ତ କୋଣ ସି 180° ଆମେ ଜାଣିଛୁ ଆଉ ତୁମେମାନେ ସମସ୍ତେ ଜାଣିଛ। କିନ୍ତୁ ପ୍ରମାଣ କରିବା କ'ଣ? ଏକ ସରଳ ରେଖା ଯେ 180°। ତ ଏଇଠି କ'ଣ ହେଲା? କନଷ୍ଟ୍ରକ୍ସନ୍ ଅଙ୍କନ କଲୁ। କ'ଣ ଅଙ୍କନ କଲୁ ନା BC ସହିତ ମାନେ ଆମେ ଗୋଟେ PQ ସରଳ ରେଖା ଅଙ୍କନ କଲୁ ନା PQ parallel BC ବା BC ବା। ତ ଏଇ ୟାରି ସହିତ ଗୋଟେ ସମାନ କରିକି ଆମେ ଗୋଟେ ସରଳ ରେଖା ଅଙ୍କନ କଲୁ। ତ ଏଠି କ'ଣ ହେଇଯିବ ଦେଖ, ଏଠି ଗୋଟେ କ'ଣ ହେଲା, ଏଠି ଗୋଟେ କ'ଣ, ଏଠି ଗୋଟେ କ'ଣ, ଏଠି ଗୋଟେ କ'ଣ। ତ ଏଇଟା କ'ଣ ନା କୋଣ 1, କୋଣ 2, କୋଣ 3, କୋଣ 4, କୋଣ 5। ତ ଦେଖ, ତ ଆମେ ଏଇଟା ପ୍ରଥମ କ'ଣ ନା ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ ସମାନ 180°। ବର୍ତ୍ତମାନ ୟାକୁ ଆମେ ପ୍ରମାଣ କରିବୁ। କ'ଣ ପ୍ରମାଣ ମୁଁ ଲେଖିଥିଲି ତ ଦେଖ, କ'ଣ ନା କୋଣ 2 ସହିତ କୋଣ 4 ସମାନ ଏକାନ୍ତର କୋଣ ଦେବେ। ଏକାନ୍ତର କୋଣ ବା ତାକୁ ଇଂରାଜୀରେ କହନ୍ତି alternate interior angle, alternate interior angle. ପୁଣି ମୁଁ ଲେଖିନି କ'ଣ କୋଣ କେତେ କୋଣ ଆମେ 3 ସହିତ ମୁଁ ଲେଖିଲି କୋଣ 3 ସହିତ 5 କୋଣ ସମାନ, ଯେହେତୁ କି କ'ଣ ଏକାନ୍ତର କୋଣ, ଏକାନ୍ତର କୋଣ ବା ଇଂରାଜୀ ତାକୁ ଅଲ୍ଟରନେଟ୍ ଇଣ୍ଟେରିୟର ଆଙ୍ଗେଲ। ତ ସେମିତି କ'ଣ ହେଲା ନା 1 ସହିତ ଦେଖ, ପୁଣି କ'ଣ କହିଯିବ ନା 1 2 3, ଅର୍ଥାତ୍ ABC, ABC ଏଇ ଜାଗାରେ ମୁଁ ଲେଖିଲି କୋଣ 1 ଯୁକ୍ତ କୋଣ 2 ଯୁକ୍ତ କୋଣ 3 ସମାନ 180°। ଏଇଟା ଇକ୍ୱେସନ୍ I ଅନୁସାରେ ଆମେ ଲେଖିଲୁ କ'ଣ ଦେଖ, ଇକ୍ୱେସନ୍ I ଅନୁସାରେ ମୁଁ ସେମିତି କ'ଣ ଲେଖିବି, 1 ଯୁକ୍ତ କୋଣ 2 ଯୁକ୍ତ କୋଣ 3। ତ ABC 180° ଦେଇଥିଲା ପ୍ରଥମରୁ। ତ ସେ କୋଣ 1 2 3 180°। ତ ପ୍ରମାଣ କରିବା 1 4 5 ସମ୍ପର୍କ, ସେଇଟା ପ୍ରମାଣ କରିଦେବା। ତମର 1 ଜାଗାରେ କୋଣ 1 ରଖିଲେ, 1 ଯୁକ୍ତ କୋଣ ଆମେ 2 ଜାଗାରେ କାହାର ସମ୍ପର୍କ ଅଛି 4 ଯୁକ୍ତ କୋଣ 4 ଯୁକ୍ତ 3 ସହିତ କାହାର ସମ୍ପର୍କ ଅଛି 5 ସମାନ କେତେ 180° ପ୍ରମାଣ ହେଇଗଲା। ଇକ୍ୱେସନ୍ I ମତଲବ ୟା ସହିତ ସମ୍ପର୍କ। ତ ଇକ୍ୱେସନ୍ 2I ଯେହେତୁ ପ୍ରାମାଣ୍ୟ ଅର୍ଥାତ୍ ପ୍ରମାଣ କଲେ ତ କ'ଣ ହେଲା ନା ଏଇ ଟୋଟାଲ ଦେଖ, ଆମେ କହିଲୁ କ'ଣ ନାଇଁ ଏ ସହିତ ଦେଖ 4 ସହିତ 2 ସମାନ, 5 ସହିତ 3 ସମାନ, ଏକାନ୍ତର କ'ଣ ଏଇ ବାକି ରହିଲା ଦୁଇଟା କ'ଣ ସମାନ ହେଇଗଲା ପରେ ବାକି ରହିଲା କ'ଣ ନା ଏ କୋଣ ବା 1 କୋଣ। ତ ଇଏ ଗୋଟେ କ'ଣ ଏଇ ଯେ ହେଲା ୟା ସହିତ ଇଏ ସମ୍ପର୍କ ଏକାନ୍ତର କୋଣ, ଯେମିତି ଏଇଠି ଗୋଟେ ଅଙ୍କନ କରିଦେଲୁ ଇଏ ଏକ୍ସ ଇଏ ୱାଇ, ଅର୍ଥାତ୍ ଏକ୍ସ ଇକ୍ୱାଲ୍ ଟୁ ୱାଇ ଏକାନ୍ତର କୋଣ, ୟା ସହିତ ୟାର ସମାନ ମାନେ ଇଏ ଧର ମନେକର ଇଏ 60 ଡିଗ୍ରୀ, ଏ ୱାଇ ମଧ୍ୟ ବି 60 ଡିଗ୍ରୀ ହେବ, ଏକ୍ସ 60 ଡିଗ୍ରୀ ହେଲେ ୱାଇ ମଧ୍ୟ ବି 60 ଡିଗ୍ରୀ, ବୁଝିପାରୁଛ? 1 4 5 180 ଡିଗ୍ରୀ, ତ 180 ଡିଗ୍ରୀ 4 1 5 180 ଡିଗ୍ରୀ ପ୍ରମାଣ ହେଲା। ତ ଏଠି ସବୁ ଏ 1 2 3 ଇଏ ସବୁ ଯେଉଁ କୋଣ ଗୁଡ଼ା ଥିଲା ଏ ମଧ୍ୟ 180 ଡିଗ୍ରୀ।